ଓମ୍ ଗୁରଭ୍ୟୋ ନମଃ। ସିଂହ ରାଶି ଆଉ କର୍କ ରାଶି ଦୁଇ ଜଣଙ୍କ ପାଇଁ ଏକା ସାଙ୍ଗେ ବନାଉଛି, ଏଇଥିପାଇଁ ଯେ ସିଂହ ରାଶିବାଲା କର୍କ ରାଶି ପାଖରୁ ଶିଖିବେ। ଯେଉଁମାନେ ଆପଣଙ୍କର ଆଖପାଖ କର୍କ ରାଶିବାଲା ଥିବେ, ସେମାନଙ୍କୁ ଯାଇକି ଦେଖନ୍ତୁ। ଯେଉଁମାନଙ୍କର ଜାତକ ମଜବୁତ ଅଛି, ତାଙ୍କର ତ କିଛି ହେଇନଥିବ, କିନ୍ତୁ ବିଗତ 2.5 ବର୍ଷ ଯେଉଁ କର୍କ ରାଶି ମାନେ ସ୍ପେଶାଲି ଗଣ୍ଡମୂଳ, ଅଶ୍ଳେଷା ଇତ୍ୟାଦି, ମୁଁ ପ୍ରାୟ 2.5-3 ବର୍ଷ ପୂର୍ବେ ଗୋଟେ ଭିଡ଼ିଓ ବନେଇଥିଲି ଏଇ ଚ୍ୟାନେଲରେ। ଜେନେରାଲି ମୁଁ ଏଇ ଚ୍ୟାନେଲରେ କ୍ରିଏଟିଭ୍ ଭିଡ଼ିଓ ବନାଏନି, ମୁଁ ସବୁଗୁଡ଼ାକ ଟେଷ୍ଟ ଆଷ୍ଟ୍ରୋଥେରାପି ହିନ୍ଦୀ ସଞ୍ଜୟ ଜି 75 ଚ୍ୟାନେଲରେ ଦିଏ। ଏଇଠି ସେଇଠୁ ଯାହା ଗାର୍ବେଜ୍ ମିଳିଯାଏ ଏଠି ପକାଇଦିଏ, ଆଉ ପକଉ ପକଉ ଏଇ ଚ୍ୟାନେଲ୍ ଧୀରେ ଧୀରେ 10K ପାର ହେଇଗଲାଣି। ସମସ୍ତ ସବସ୍କ୍ରାଇବର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଦେଉଛି ଯେ ଆପଣମାନେ ଏତେ ସଂଖ୍ୟାରେ ଏଇ ଭିଡ଼ିଓ ଗୁଡ଼ାକୁ, ଆପଣଙ୍କର ଭିଡ଼ିଓ ଗୁଡ଼ାକୁ ଭଲ ପାଉଛନ୍ତି। ତ ସେଇ ଯେଉଁ କର୍କ ରାଶିର ଭିଡ଼ିଓ ବନେଇଥିଲି, ସେ ସମୟରେ ଜଣଙ୍କର ଏମିତି ପୂଜା କରିବାକୁ ଯାଇଥାଏ ଏଇଭଳିଆ, ତ ତାଙ୍କର ଜାତକ ଦେଖିକି ମୁଁ କହିଥିଲି ଏଇଆ ଏଇଆ ହେବାର ଅଛି, ଢ଼େଇୟା ଥିବ, 2.5 ବର୍ଷ ଅଷ୍ଟମରେ ଶନି ଯିବ। ଆଉ ସେ ସମୟରେ ଜିନିଷଟାକୁ ହେଳା କରିଦେଇଥିଲେ। ଏବଂ ଆଜି ସକାଳୁ ଗୋଟେ ଜାଗାରୁ ପୂଜା ସାରିକି ବାହାରିଲା ବେଳେ ସିଏ ଭେଟ ହେଇଗଲେ ପୁରା ମନ୍ଦିର ସାମ୍ନାରେ, ଆଉ ବହୁତ ଗୁଡ଼ିଏ ଜିନିଷ ଦେଲେ। ଆଉ ତାପରେ କହିଲେ, ଆପଣ ଯାହା କହିଥିଲେ ଠିକ୍ କହିଥିଲେ ଆଜ୍ଞା, ସେ ସମୟରେ ଆମେ ଆପଣଙ୍କ କଥାକୁ ଧ୍ୟାନ ଦେଲୁନୁ, ଯାହାର ପରିଣାମ ଏଇ 2.5 ବର୍ଷରେ ବାରମ୍ବାର ଦେହ ଖରାପ ଆଉ ହସ୍ପିଟାଲ ଆଡ଼ମିଟ୍, କମ୍ ସେ କମ୍ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ସେତେବେଳେ ମୁଁ ସେମାନଙ୍କୁ କହିଥିଲି, ଦେଖ ଗଣ୍ଡମୂଳ ଆଉ ସପ୍ତମାଧିପତି ଅଷ୍ଟମକୁ ଯାଉଛି, ମାନେ ବିଭିନ୍ନ ପ୍ରକାର ରୋଗ, କାର୍ଯ୍ୟବାଧା, ମାନସିକ ସମସ୍ୟା, ଏବଂ ସପ୍ତମାଧିପତି ଅଷ୍ଟମକୁ ଗଲେ urinary disorder, urinary trachea problem, white discharge ୟା ବ୍ଲଡ଼ ଡିସଚାର୍ଜ, ରେଡ୍ ଡିସଚାର୍ଜ ଇତ୍ୟାଦି ହୁଏ। ଏବଂ ସେଇଭଳିଆ ସମାନ ଯୋଗ ବର୍ତ୍ତମାନ ସିଂହ ରାଶିର ମଧ୍ୟ ସପ୍ତମାଧିପତି ଅଷ୍ଟମରେ। ସେ ସମୟରେ ବହୁତ ଲୋକ କର୍କ ରାଶିବାଲା ଏସବୁ ଜିନିଷ ଗୁଡ଼ାକୁ ମାନିଲେନି, ଶୁଣିଲେନି, ହଁ ମ କ'ଣ ହେଇଯିବ ମ। ଏବଂ ଯେଉଁମାନେ ହେଳା କରିଥିଲେ ତାଙ୍କ ଭିତରୁ ଅନେକ ଲୋକ ମୁଁ ଦେଖିଲିଣି, ବଡ଼ ବଡ଼ ଲୋକ ଏଇ ବିଗତ 2.5 ବର୍ଷ ଭିତରେ ବିଭିନ୍ନ ପ୍ରକାର ରୋଗ। ଏବଂ ସେତେବେଳେ ଆଉ ଗୋଟେ ପ୍ରେଡ଼ିକ୍ସନ୍ କରିଥିଲି ଯେ ପଞ୍ଚମ ସ୍ଥାନରେ ଶନିର ଦୃଷ୍ଟି ରହିବ କର୍କ ରାଶିବାଲାଙ୍କର, ଶନି ରାହୁର ଦୃଷ୍ଟି 2.5 ବର୍ଷ, 1.5 ବର୍ଷ ଶନି ରାହୁର ଦୃଷ୍ଟି, 2.5 ବର୍ଷ ଶନିର ଦୃଷ୍ଟି। ଅନେକ କର୍କ ରାଶିବାଲାଙ୍କର ସନ୍ତାନ ପ୍ରୋବ୍ଲେମରେ ରହିଲା। ଥରେ ମୁଁ ଏଇଭଳିଆ କଟକରୁ ଗୋଟେ ପୂଜା ସାରିକି ଆସୁଥାଏ ଭୁବନେଶ୍ୱରରୁ, କଟକ ଷ୍ଟେସନ ପାଖାପାଖି ଗୋଟେ କର୍କ ରାଶିର ଲୋକ ତାର ଗୋଟେ ଛୋଟ ଛୁଆକୁ ଧରିକି ଭେଲୋର ଫେଲୋର କୁଆଡ଼ୁ ଯାଇକି ଆସିକି ପୁଣି ଆମରି ଆଣ୍ଡ ଆପୋଲୋ ଇତ୍ୟାଦି ଦେଖେଇକି ରିଟର୍ଣ୍ଣ ଆସୁଥିଲା। ଆଉ ମୋତେ ଭେଟ ହେଇକି କହିଲା, ଆଜ୍ଞା ଆପଣଙ୍କର ଭିଡ଼ିଓ ଦେଖିଥିଲି, ଏଇଆ ଏଇଆ କୁହାହେଇଥିଲା ଆଉ ମୋର ଏଇଆ ଏଇଆ ହେଇଛି। ସେତେବେଳେ ସେ ଭିଡ଼ିଓରେ କହିଥିଲି ଯେ ସବୁ କରିବ କର୍କ ରାଶିବାଲା, ବର୍ତ୍ତମାନ ସନ୍ତାନ ପ୍ଲାନିଂ କରିବନି। ତ ସେଇ କଥାଟା ସିଂହ ରାଶିବାଲାଙ୍କୁ ମଧ୍ୟ କହୁଛି, ଏ ସମୟରେ ସନ୍ତାନ ପ୍ଲାନିଂ କରିବେନି, କାହିଁକିନା ଏବେ ମଧ୍ୟ ସିଂହ ରାଶିର ପଞ୍ଚମ ସ୍ଥାନ ହୃଦୟ ସ୍ଥାନ, ପ୍ରେମ ସ୍ଥାନ, ଶିକ୍ଷା ସ୍ଥାନ, ଏଜୁକେସନ୍ ସ୍ଥାନ, ସନ୍ତାନ ସ୍ଥାନ, ଶନିର ବି ଦୃଷ୍ଟି ରହିବ ଏବଂ 1.5 ବର୍ଷ ଯାଏ କେତୁର ମଧ୍ୟ ଦୃଷ୍ଟି ରହିବ। ତତ୍ ସହିତ ମଙ୍ଗଳର ଦୃଷ୍ଟି ସହିତ ମଙ୍ଗଳର ଗୋଚର ମଧ୍ୟ ସେ ସ୍ଥାନରେ ରହିବ। ତ ତିନି ତିନିଟା ପାପଗ୍ରହ କ୍ରୂର ଗ୍ରହର ପଞ୍ଚମ ସ୍ଥାନରେ ଗତି, ପଞ୍ଚମ ସ୍ଥାନ ହୃଦୟ ସ୍ଥାନ, ହାର୍ଟ ତଳକୁ ପେଟ, ଉଦର, ଉପର ପେଟ, ତ ତଜ୍ଜନିତ ରୋଗ ଏବଂ ସନ୍ତାନ ବାଧା। ଏବଂ ବାଧା କହୁଛି ଏତିକି କହିଦେଉଛି, ବେଶୀ କହିବାଟା ଲୋକ ଆପଣମାନେ କହିବେ ଡରେଇଲା, ତେଣୁ ମୁଁ ସେଠି ଡ୍ୟାସ୍ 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 ଲଗେଇ ଦେଉଛି, ଆପଣମାନେ ବୁଝିଯିବେ ଯାହା କହିବା କଥା। ମୁଁ କହିବାକୁ ଚାହୁଁନି। ସିଂହ ରାଶିବାଲାମାନଙ୍କୁ ଏଇ କ୍ଷେତ୍ରରେ ସାବଧାନ କରୁଛି।
ଦେଖନ୍ତୁ, 12ଟା ଯାକ ରାଶିର କାହାର ବନଉନି, ସ୍ପେଶାଲ ସିଂହ ରାଶିର ବନଉଛି। ଆଉ ସେ 2.5 ବର୍ଷ ପୂର୍ବେ 12ଟା ରାଶିର କାହାର ବନେଇ ନଥିଲି ଢେଇଆ ଉପରେ, କିନ୍ତୁ କର୍କ ରାଶିର ବନେଇଥିଲି। କାହିଁକି ନା ଅଷ୍ଟମ ଶନି କଣ୍ଟକ ଶନି ଅଟେ, ଆଉ ତାର ଯଦି ଠିକ୍ ସମୟରେ ରେମେଡ଼ି ନ କରାଗଲା ଏଇ 2.5 ବର୍ଷ ଭିତରେ, ଆଉ ଯଦି ଆପଣଙ୍କ ଜାତକରେ ସେଇଭଳିଆ ଅଷ୍ଟମ ନବମର ଶନି ଅଛି, ପୀଡ଼ିତ ଶନି ଅଛି, ସିଂହ ରାଶି ଆଉ କର୍କ ରାଶିକୁ ଶନି ଏତେ ଜଲ୍ଦି ଛାଡ଼େନି। ଏବଂ ଏହି ସମୟରେ ଯଦି ଶନିର ମହାଦଶା କିମ୍ବା ରାହୁର ମହାଦଶା କିମ୍ବା କେତୁର ମହାଦଶା ଅଛି, କାହିଁକିନା ସିଂହ ରାଶି ଉପରେ କେତୁ ଗୋଚର କରିବ, ଦେନ୍ ସ୍ୱାଭାବିକ ଭାବରେ ଏଇଟା ଗୋଟେ ସମସ୍ୟାପୂର୍ଣ୍ଣ ରହିବ। ବିପଦପୂର୍ଣ୍ଣ କହୁନି, ସମସ୍ୟାପୂର୍ଣ୍ଣ ରହିବ। ଆଉ କର୍କ ରାଶିବାଲା ତ ଠିକ୍ ଅଛି, ସେଭ୍ ହେଇଗଲେ, କାହିଁକି ନା ଚଳିବ। ବଟ୍ ସିଂହ ରାଶିବାଲାଙ୍କର କର୍କ ରାଶିଠୁ ବି ବେଶୀ ସମସ୍ୟାପୂର୍ଣ୍ଣ ଅବସ୍ଥା ହେବାକୁ ଯିବ। କାହିଁକି ନା ଏଇ ସମୟରେ ସେତେବେଳେ କର୍କ ରାଶିରେ ଯଦିଓ ବି ଢାଇଆ ଲାଗିଥିଲା, 2.5 ବର୍ଷର ଅଷ୍ଟମ ଶନି ହେଇଥିଲା, କଣ୍ଟକ ଶନି ହେଇଥିଲା, କିନ୍ତୁ କେତୁ ଗୋଚର କରୁନଥିଲା କି ରାହୁ ଲଗ୍ନ ଉପରେ ଗୋଚର କରୁନଥିଲା। ଏବେ ଅବସ୍ଥା ହେଲା आसमान से गिरा खजूर पे अटका, नीम के पेड़ में करेला चढ़ी। ଇଆଡ଼େ ଅଷ୍ଟମର ଶନି, ଲଗ୍ନର କେତୁ, ସପ୍ତମରେ ରାହୁ। ସେତିକି ହେଲେ ବି ଚଳି ଯାଇଥାନ୍ତା, ତାଠୁ ଆଉ ଗୋଟେ ବଡ଼ ଅଚଞ୍ଛା କେଳା। ଦେଖନ୍ତୁ, ମିଥୁନ ରାଶିର ଦ୍ୱାଦଶ ବୃଷ ରାଶିରେ ବୃହସ୍ପତି ଗୋଚର କରୁଥିଲା, ମିଥୁନ ବାଲାଙ୍କୁ ହସ୍ପିଟାଲ ଦୌଡ଼େଇଲା, ଚୋର ଚପେଟ ଆକ୍ସିଡେଣ୍ଟ ଦେଲା। ସେଇ ଗୁରୁ ବୃହସ୍ପତି ବର୍ତ୍ତମାନ କର୍କ ରାଶିର ଦ୍ୱାଦଶ ମିଥୁନ ଘରକୁ ପଶୁଛି। अब କର୍କ ରାଶିରେ ଦ୍ୱାଦଶ ଘରେ ପଶିବ ହେଲେ କହିବେ ସିଂହବାଲାଙ୍କର କ'ଣ ପ୍ରୋବ୍ଲେମ୍, ବଢ଼ିଆ ହେଲା, ଲାଭ ସ୍ଥାନରେ ଗୋଚର ହେଲା। ନାଇଁ, ବର୍ତ୍ତମାନ ଗୁରୁ ବୃହସ୍ପତି ଅତିଚାରୀ ଗୋଚର କରୁଛି। ଅତିଚାରୀ ଯେତେବେଳେ କରେ ଆଉ ସେ କିଛି ଛାଡ଼େନି, ସବୁ ଉଡ଼େଇବ ଗୋଟା ଗୋଟାକୁ କଷିକି। ମାନେ ମୋ ଗାଡ଼ି ମୁଁ କଣ୍ଟ୍ରୋଲରେ ଚଲାଉଛି, ମୁଁ ଯଦି ବର୍ତ୍ତମାନ କହିବି ଗାଡ଼ିକୁ 150ରେ ଚଲେଇବି, କ'ଣ ହେବ? ଯିଏ ଆଇଲା ସବୁ ଉଡ଼େଇବି ଉପରକୁ। ତ ଗୁରୁ ବୃହସ୍ପତି ସେଇଭଳିଆ ଅତିଚାରୀ ଗତି କର୍କ ରାଶିରେ ଅତିଚାରୀରେ ପ୍ରବେଶ କରିବ। ଅର୍ଥାତ୍ ଏଇ ସିଜନ୍ ଭିତରେ, ମାନେ ଗୁରୁର ବୃହସ୍ପତି ମିଥୁନ ରାଶି ଭିତରେ ସେ ଅତିଚାରୀ ହେବ, ପୁଣି ବକ୍ରି ହେଇକି ପଛକୁ ପଳେଇବ। ବହୁତ ଫାଷ୍ଟ ମୁଭମେଣ୍ଟ ଅଛି। ତେଣୁ ଏଇଟା ଗୋଟେ ସମସ୍ୟାପ୍ରଦ ସମୟ ରହିବ ସବୁଠୁ ବେଶୀ ସିଂହ ରାଶି ପାଇଁ। ସିଂହ ରାଶି ବାଲା ବହୁତ ସାବଧାନ ରହିବା ଦରକାର ଏଇ କଣ୍ଡିସନରେ। ଇଆଡ଼େ ଅଷ୍ଟମ ଆକ୍ଟିଭେଟ୍, ସପ୍ତମ ଆକ୍ଟିଭେଟ୍, ଲଗ୍ନ ଆକ୍ଟିଭେଟ୍, ସେତିକି ହେଲା ହେଲା, ଦ୍ୱାଦଶ ବି ଆକ୍ଟିଭେଟ୍। ଏମିତି ତ ବର୍ତ୍ତମାନ ଜୁନ୍ ପର୍ଯ୍ୟନ୍ତ ମଙ୍ଗଳର ଗୋଚର ରହିବ ଦ୍ୱାଦଶରେ। କର୍କ ରାଶିବାଲାଙ୍କର ଦ୍ୱାଦଶରେ ଲମ୍ବା ସମୟ ମଙ୍ଗଳର ଗୋଚର ଥିଲା। ସେ ସମୟରେ ବହୁତ ଗୁଡ଼ିଏ କର୍କ ରାଶିବାଲା ଆମରିବାଲାଙ୍କୁ ପୋଷିଲେ, ଆପେଲୋବାଲାଙ୍କୁ ପୋଷିଲେ, କଳିଙ୍ଗବାଲାଙ୍କୁ ପୋଷିଲେ, ଆଉ ଲକ୍ଷ ବାଟେ ପୋଷିଲେ। ଯାହାର କାର୍ଡ଼ ଫାର୍ଡ଼ ଥିଲା ସେଭ୍ ହେଇଗଲେ। ପଇସାଟାକୁ ପ୍ରୋବ୍ଲେମ୍ ନୁହଁ, ଧନ ହାନି ନୁହଁ, ପ୍ରାଣ ପୀଡ଼ା ସିଏ ହେଉଛି କିଳା। ତେଣୁ ବର୍ତ୍ତମାନ ଠାରୁ ୟା ପାଇଁ ଆବଶ୍ୟକ ଉପାୟ ଏବଂ ରେମେଡ଼ି ନିଜର ଜାତକ ଅନୁସାରେ ନିହାତି କରିବା ଦରକାର। ଆଉ ଯେଉଁମାନଙ୍କର ଶନି ରାହୁର ମହାଦଶା ଚାଲିଛି, କେତୁର ମହାଦଶା ଚାଲିଛି, ଏବଂ ଯେଉଁମାନେ ଗଣ୍ଡମୂଳରେ ଜନ୍ମ, ଅଶ୍ଳେଷା, ମଘା ଇତ୍ୟାଦି, ମୂଳା, ଜ୍ୟେଷ୍ଠା, ରେବତୀ, ଅଶ୍ବିନୀ, ଏଇ ଯେଉଁ 6ଟା ଗଣ୍ଡମୂଳ ନକ୍ଷତ୍ରରେ ଯାହାର ଜନ୍ମ, ସେମାନେ ରେଡ଼୍ କାର୍ଡ଼ରେ ରହିବେ। କାହିଁକିନା ୟାଙ୍କର ସମସ୍ତଙ୍କର ସାଢ଼େ ସାତି ଲାଗିଛି ଏବେ, ସାଢ଼େ ସାତି ଢ଼େଇୟା ଦୁଇଟା ଯାକ, ସିଆଡ଼େ ଧନୁବାଲାଙ୍କର, ଇଆଡ଼େ ସିଂହବାଲାଙ୍କର, ସିଆଡ଼େ ମୀନବାଲାଙ୍କର। ତ 6ଟା ଯାକ ଗଣ୍ଡମୂଳ ଏଇ ବେସ୍ରେ ରହିବେ। ଏବଂ ଯେତେବେଳେ ସେ ଗଣ୍ଡମୂଳକୁ ଶନି କ୍ରସ୍ କରିବ ସେତେବେଳେ ବେଶୀ ପ୍ରୋବ୍ଲେମ୍। ଗଣ୍ଡମୂଳ ଉପରେ ବୃହସ୍ପତି କ୍ରସ୍ କରିବ, ଆହୁରି ପ୍ରୋବ୍ଲେମ୍। ତେଣୁ ବେଳ ହଉ ସାବଧାନ ରହିବା ଦରକାର, ଡରେଇବାର ନାହିଁ। ଏବଂ ସମସ୍ତଙ୍କୁ ହେବ ଏଇଟା ବି ନୁହଁ। ଯେଉଁମାନଙ୍କର ଲଗ୍ନ ଲଗ୍ନାଧିପତି, ରାଶିଆ ରାଶିଆଧିପତି ଦୁର୍ବଳ, ବଳବାନ ନୁହଁ, କିମ୍ବା ପାପଗ୍ରହ ୟୁତେ, ପାପଗ୍ରହ ସଂୟୁତେ, ପାପଗ୍ରହ ଦୃଷ୍ଟେ, ସେଇଭଳିଆ ସିଂହ ରାଶି ମାନେ ସାବଧାନ ରହିବା ଦରକାର ଏବଂ ତାଙ୍କର ବିହିତ ଯାହା କିଛି ଉପାୟ ଅଛି ତା ଆଗରୁ କରିଦେବା ଦରକାର। ୱାନ୍ସ ପନିଶମେଣ୍ଟ ଆରମ୍ଭ ହେଇଗଲା ମାନେ, ଅର୍ଥାତ୍ ଯେମିତି ଜେଲ୍ ହେଇଗଲା, ଜେଲ୍ ହେଇଗଲା ପରେ ଆଉ ବେଲ୍ ମିଳିବନି, ପେରୋଲ୍, ଠିକ୍ ସେଇଭଳିଆ ଶନିର ପନିଶମେଣ୍ଟ ଯଦି ଆରମ୍ଭ ହେଇଗଲା, ତାପରେ ଯେତେ ପୂଜା ପାଠ କଲେ ବି ଆଉ କିଛି କାମ ଦେବା ଆରମ୍ଭ ନାହିଁ, ହେବାର ନାହିଁ। ଆଉ ଟିକେ ଆଗକୁ ଯିବା। କର୍କ ରାଶିବାଲା ମାନେ ମଧ୍ୟ ଦୁଇ ଜଣଙ୍କ ପାଇଁ ଏଇଥିପାଇଁ ବନଉଛି ଯେ କର୍କ ରାଶି ଆପଣମାନେ ଭାବିଲେ ଯେ ଶନି ଅଷ୍ଟମକୁ ତ ପଳେଇଗଲା, ଅଷ୍ଟମରୁ ନବମକୁ ତ ପଳେଇଗଲା, କିନ୍ତୁ ନବମସ୍ଥ ଶନି ପୁଣ୍ୟକ୍ଷୟ ବୋଲି କୁହାଯାଏ। ନବମରେ ଗୋଚର ଶନି ଯେତେବେଳେ ଯାଏ, ଯାହା ପୁଣ୍ୟ ଧର୍ମ କମେଇଥିଲେ, ଦାନ ଦକ୍ଷିଣା ଦେଇଥିଲେ, ସବୁଗୁଡ଼ାକ ସ୍ୱାହା କରିବ। କିନ୍ତୁ ସିଂହ ରାଶିର 2.5 ବର୍ଷ ପରେ ନବମ ଶନି ଯିବ, ପୁଣ୍ୟ କ୍ଷୟ କରିବ। ତେଣୁ ଏଇ କଣ୍ଡିସନରେ ସିଂହ ରାଶିବାଲାଙ୍କର ସପ୍ତମାଧିପତି ଅଷ୍ଟମ, ଗାଇନିକ୍ ପ୍ରୋବ୍ଲେମ୍, ଦାମ୍ପତ୍ୟ ଜୀବନ problem, extra marital affairs, illegal relationship ତାରେ ନାରେ କରିବେ, ରାତି 12ଟାରେ ଡାକିକି 4ଟା ବେଳକୁ ଗାୟବ କରାଇବେ, ଏ ତ ହେବ। ସେତିକି ସମସ୍ୟା ନୁହଁ, ତାଠୁ ଆଉ ଟିକେ ସମସ୍ୟା। ଏଗୁଡ଼ା ସବୁ ଅନୁଭବ ଆଜ୍ଞା, ଆପଣମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ଅନୁଭବ ସହିତ ଶାସ୍ତ୍ର କଥା କହୁଛି। ଆଉ ସିଂହ ରାଶିବାଲାଙ୍କର ଆଗରୁ ଦେଖି ଦେଖି ଆସୁଛି, କର୍କ ରାଶିବାଲାଙ୍କର ଦେଖି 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 ସାରିଲିଣି। ସିଂହ ରାଶିବାଲାଙ୍କର ଏବେ ସେମ୍ କଣ୍ଡିସନ୍ ଆଉ ଗୋଟେ ହେବାକୁ ଯାଉଛି। ତେଣୁ ସ୍ପେଶାଲି ଭିଡ଼ିଓଟା ବନାଉଛି, ବନାଇନି ସ୍ପେଶାଲି ଓଡ଼ିଆ ଚ୍ୟାନେଲ୍ ପାଇଁ ପର୍ସନାଲ୍ ଭିଡ଼ିଓ କେବେ ବନାଇନି। ଯେଉଁଗୁଡ଼ାକ ସେଠୁ ବଞ୍ଚିଥାଏ କି କେଉଁଠି ଜାତ ଦେଖିଲି ତା ଭିତରେ ପୁରାଏ। ଆପଣ ଭାବି ନେବେ ଯେ କେତେ କେତେ ମାନେ ମ୍ୟାଟରଟା କେତେ ସିରିୟସ୍, ଯାହାଫଳରେ ଏ ବିଷୟଟାର ଉପରେ ମୁଁ ଭିଡ଼ିଓ ବନାଉଛି। ଏବଂ ପ୍ରେରଣା ଏବେ ସେଇ ମହାଶୟାଙ୍କ ପାଖରୁ ଆସିଲା ପରେ ପ୍ରେରଣାଟା ମିଳିଲାରୁ ଏଇଟା ବନାଉଛି। ନାଇଁ, ଏଇଟା ବନେଇବା ଦରକାର ଅନ୍ୟମାନଙ୍କ ଅପେକ୍ଷା ବେଶୀ ସିଂହ ରାଶି ପାଇଁ। ଏବଂ କର୍କ ରାଶିର ମଧ୍ୟ ସେମ୍, ଦ୍ୱାଦଶରେ ବୃହସ୍ପତି ଆସିବ ମିଥୁନ ରାଶିରେ ଏବଂ ଅଷ୍ଟମରେ ଶନି ପଳେଇଥିଲା, ରାହୁ ଆସିବ। ଆଜ୍ଞା, ରାହୁ ଆସିଲେ କ'ଣ ହେଇଗଲା? ରାହୁ ଆସିଲେ ଏଇଆ ହେଇଗଲା ଯେ ଏବେ ଯାଏ ଆକାଶରେ ଆପଣମାନେ ସମସ୍ତେ ଗୋଟିଏ ଶନିକୁ ସମ୍ଭାଳୁଥିଲେ, ଏବେ ଦୁଇଟା ଶନି ସମ୍ଭାଳିବେ। ଆଉ ଦୁଇଟା ଶନି କେମିତି ହେଲା ଆଜ୍ଞା? ଏଇଟା ନୂଆ କଥା ନାଇଁ? ନୂଆ ନାହିଁ। ରାହୁର କୌଣସି ଗୁଣଧର୍ମ ସ୍ୱଭାବ ନାହିଁ। ରାହୁ ଯେଉଁ ଗ୍ରହ ସହିତ ବସିଲା, ଯାହା ଘରେ ବସିଲା ଏବଂ ଯେଉଁ ଗ୍ରହକୁ ଗିଳିକି ଆସିଲା ବା କ୍ରସ୍ ଓଭର କରିକି ଆଇଲା, ତାର ଗୁଣଧର୍ମ ସ୍ୱଭାବ ନେବ, ଯେତେବେଳେ ପର୍ଯ୍ୟନ୍ତ ଅନ୍ୟ ଗ୍ରହ ତାକୁ କ୍ରସ୍ କରିନାହାନ୍ତି। ଆଉ ଏବେ ତ କେହି କ୍ରସ୍ କରିବେନି। ଯାଇକି 2026 ଜାନୁଆରୀ ଫେବୃଆରୀ ବେଳକୁ ସୂର୍ଯ୍ୟ କ୍ରସ୍ କରିବ ରାହୁକୁ, ଗ୍ରହଣ ଲଗାଇବ, ଦୃଷ୍ଟି ପଡ଼ିବ। କିନ୍ତୁ ବର୍ତ୍ତମାନ ଶନିକୁ କ୍ରସ୍ କରିକି ଆସିଛି ଆଉ ଶନିର ଘରେ ରହିଛି କିଏ? ରାହୁ। ତ ଯାହାଫଳରେ ରାହୁ ଏକ୍ଜାକ୍ଟଲି ଶନି ଭଳିଆ ହିଁ ଫଳ ଦେବ। ଅର୍ଥାତ୍ କର୍କ ରାଶିବାଲା ଯଦି ଭାବୁଛନ୍ତି ଯେ ତାଙ୍କର ଢେଇଆ ସରିଗଲା, ନାଇଁ, ଅଷ୍ଟମରେ ରାହୁ ବର୍ତ୍ତମାନ ସମାନ କାର୍ଯ୍ୟ କାମ କରିବ। ଯେଉଁମାନେ କର୍କ ରାଶିବାଲା 2.5 ବର୍ଷ ଭିତରେ କଷ୍ଟ ପାଇଛନ୍ତି, ରୋଗ ଦୁଃଖ, ଶରୀର ପୀଡ଼ା, ଗାଇନିକ୍ ପ୍ରୋବ୍ଲେମ୍, ସର୍ଦ୍ଦି ଖାସ ଥଣ୍ଡା ଜ୍ୱର ବୁଖାର, ସନ୍ତାନ ପୀଡ଼ା, ମାନ ସମ୍ମାନ ହାନି, marriage life disturbance, family court ମାଲି ମକଦ୍ଦମା, ଜମିବାଡ଼ି ମାଣ୍ଡି ମାଲି ମକଦ୍ଦମା, ଭାଇ ଝଗଡ଼ା ହୁଏ। ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ଏବେ ସେଇ ରାହୁ ଆସିକି ଏଇଟା ଅଧିକା କରାଇବ। ସିଂହ ରାଶିବାଲାଙ୍କର ଅଷ୍ଟମ ସ୍ଥାନରେ ରାହୁ 1.5 ବର୍ଷ ଗୋଚର କରିଛି। ଢେଇଆର ପ୍ରିଲିମିନାରୀ ଇମ୍ପାକ୍ଟ ବହୁତ ଗୁଡ଼ିଏ ସିଂହ ରାଶିବାଲା କୋର୍ଟ କଚେରୀ ମାଲି ମକଦ୍ଦମା ଆଉ ଜେଲ୍ ପର୍ଯ୍ୟନ୍ତ ଯାଇଛନ୍ତି। ବଦନାମୀ କହିବାର ନାହିଁ, ମେଣ୍ଟାଲ ଟେନସନ୍ କହିବାର ନାହିଁ, ଚୋର ଚପେଟ ଆକ୍ସିଡେଣ୍ଟ। ରାହୁ ଏଇ ଜାଗାରେ ଗୁଡ଼ାଏ ସିଂହ ରାଶିବାଲାଙ୍କୁ ଚୋର ଚପେଟ ଆକ୍ସିଡେଣ୍ଟ ଦେଇଥିଲା ଅଷ୍ଟମରେ। ଏବେ ସେଇ ଅଷ୍ଟମର ରାହୁ ଆସିବ ସପ୍ତମରେ ଏବଂ କର୍କ ରାଶିର ଅଷ୍ଟମକୁ ଯିବ। ଦେଖନ୍ତୁ ଦୁଇ ଜଣଙ୍କ ସହିତ ଆଗ ପଛ ହେଇକି କେମିତି ମାଡ଼ ପଡ଼ୁଛି। ଏକ୍ଜାମ୍ପଲ୍ ଯଦି ନେବାର ଅଛି, ସିଂହ ରାଶି ଯଦି ଖୋଜିବେ, ଅଚ୍ୟୁତ ସାମନ୍ତ ଦେଖିଦିଅନ୍ତୁ ଅବସ୍ଥା କ'ଣ। ସବୁଠୁ ବଡ଼ ସୋସିଆଲ ୱାର୍କର, ସବୁଠୁ ମହାନ କାମ କରୁଥିବା ଲୋକ, ବଦନାମୀ ନାହିଁ ନଥିବା ବଦନାମୀ, କୋର୍ଟ କଚେରୀ ମାଲି ମକଦ୍ଦମା, ନୌଟଙ୍କି ଟେନସନ୍, ତନାव। ରାହୁ ଫରେନ୍, ଆଉ ଫରେନ୍ର ହିଁ ଗୋଟେ, ଆଉ ସ୍ତ୍ରୀ କାରକରେ ବସିଛି, ଫରେନ୍ର ହିଁ ଗୋଟେ ଝିଅ, ଅର୍ଥାତ୍ ନେପାଳର ଗୋଟେ ଝିଅ। ତ ଏବେ ସେଇଠି ଶନିଗଲା। ଆଉ ତା ଉପରକୁ କ'ଣ ନା ସିଂହ ରାଶି ବର୍ତ୍ତମାନ ପାପକର୍ତ୍ତରୀରେ ପୀଡ଼ିତ। ପଛରେ ମଙ୍ଗଳ ଦ୍ୱାଦଶରେ, ଆଗରେ କେତୁ, ଆଉ କେତୁ ପଶିବ ଭିତରକୁ। ଆଉ ଦ୍ୱାଦଶ କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ, ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଲମ୍ବା ଗୋଚର ଅଟେ। ଟେନସନ୍, ବିନା ଫାଲତୁର ଟେନସନ୍। ଦ୍ୱାଦଶ ସ୍ଥାନ ହସ୍ପିଟାଲ, ପୁଣି ଗୁରୁ ସେଠିକି ବସିବ, ହସ୍ପିଟାଲ, ଡବଲ ହସ୍ପିଟାଲ ଆକ୍ଟିଭେଟ୍ ହେଇଯାଉଛି। ଖର୍ଚ୍ଚ ବ୍ୟୟ ପଇସା ଯାହା କିଛି ଯେଉଁଠି ଦବେଇ ଦାବେଇକି ରଖିଥିଲେ ସବୁ ନାହିଁ ନାହିଁ କହିକି ବାହାରିବ ସେଗୁଡ଼ା ସବୁ। ଯେମିତି ଏବେ ମୀନ ରାଶିବାଲାଙ୍କର ବାହାରୁଛି, ନାହିଁ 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 କହିକି ସବୁ ବାହାରୁଛି ଏବେ।
କେଉଁଠି କ'ଣ ରଖିଥିଲେ ସବୁ ବାହାରିକି, କିଏ ଖାଇବ ସେଗୁଡ଼ା? ଆଉ ଡକ୍ଟର ଖାଇବେ। ଡକ୍ଟର ଖାଇଲେ ବାଧେନି। ଏ କଷ୍ଟ, ପୀଡ଼ା, ଟେନସନ୍ ସବୁ କାମ ଛାଡ଼ିକି ଡକ୍ଟର ପଛରେ ଦୌଡ଼, ଆଉ ଡକ୍ଟରକୁ ପୋଷ, ଆଉ ଓକିଲକୁ ପୋଷ, ପଇସା ଦେଇ ଚାଲ। ତ ଇଏ କଣ୍ଡିସନ୍ ପାଇଁ ବହୁତ ଆବଶ୍ୟକ। ସର୍ବପ୍ରଥମ ହେଲା ଧରାଯାଉ, କାହିଁକି ନା ସପ୍ତମରେ ଆସିବ, ଏଇଠି ସୁପର ମାର୍କେଟ ହେଇଯାଏ ରାହୁଟା ଏଇଭଳିଆ, ମାନେ ଡବଲ ମ୍ୟୁଟେଣ୍ଟ, ଶନି ସହିତ ମ୍ୟୁଟେଣ୍ଟ ହେଇକି ଆସୁଛି ଆଉ ସପ୍ତମରେ ବସିଛି। ତ ସେଇ କଣ୍ଡିସନରେ ସପ୍ତମ ହେଲା ଦାମ୍ପତ୍ୟ ଜୀବନ, ସପ୍ତମ ହେଲା ପାର୍ଟନରସିପ୍, ସପ୍ତମ ହେଲା ଲଙ୍ଗ ଡିଷ୍ଟାନ୍ସ, ସପ୍ତମ ହେଲା ବିଜନେସ୍। ଆଉ ଅଷ୍ଟମ ସିଂହ ରାଶି ପାଇଁ ସାଢ଼େ ଅଷ୍ଟମରେ ବାଧା, ସପ୍ତମରେ ଆକ୍ଟିଭେସନ୍, ତ ଡବଲ ଡବଲ କ୍ରସ୍ ଟ୍ରାନଜିଟ୍। ତ ପତି ପତ୍ନୀ ବେମାରୀ, ଦାମ୍ପତ୍ୟ ଜୀବନରେ ଅସାମଞ୍ଜସ୍ୟତା। ଏମିତି ତ ସିଂହ ରାଶି ବାଲା ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କର ଚାଲିଛି। ଶନି ଯେବେଠୁ 6 8 6 7 କ୍ରସ୍ କରିଛି 8 ପର୍ଯ୍ୟନ୍ତ ସିଂହ ରାଶି 5.5 ବର୍ଷ 6 ବର୍ଷ ହେଲା କିଏ ଦାମ୍ପତ୍ୟ ଜୀବନରେ କଷ୍ଟ, କଥା ଲାଗୁନି, କିଏ ଅଲଗା ରହିକି ବସିଛନ୍ତି, କାହାର ବାଦ ବିବାଦ ଚାଲିଛି, କାହାର କୋର୍ଟ କଚେରୀ ଚାଲିଛି, କାହାର ଆଉ କ'ଣ ଚାଲିଛି। ତ ବର୍ତ୍ତମାନ ଏଇ ଜିନିଷଟା ଆହୁରି ଆକ୍ଟିଭେଟ୍ ହେବାକୁ ଯାଉଛି, ଏକ୍ସେସିଭ୍ କଣ୍ଡିସନରେ ଆକ୍ଟିଭେଟ୍ ହେବାକୁ ଯାଉଛି। ତେଣୁ ରୋଗବାଗ, ଦାମ୍ପତ୍ୟ ଜୀବନ, କୋର୍ଟ କଚେରୀ, ହସ୍ପିଟାଲ ଖର୍ଚ୍ଚ, ତତ୍ ସହିତ ଶାରୀରିକ ପୀଡ଼ା, ଏଇଟା ହେଉଛି ସବୁଠୁ ବଡ଼ ପୀଡ଼ା, ଶାରୀରିକ ପୀଡ଼ା। ଅନେକ ଗୁଡ଼ିଏ ଲୋକକୁ ଦେଖୁଛି ଏଇ କଣ୍ଡିସନରେ। ଆଉ ବର୍ତ୍ତମାନ ଜଣଙ୍କର ସେଇଭଳିଆ ଗୋଡ଼ରେ ଗୋଟେ ସେ ଛୋଟିଆଟା ହେଲା, ନଖରେ ଏମିତି ଏମିତି କରିଦେଲା, ହେଲେ ହଁ ଠିକ୍ ହେଇଯିବ, ଟିକେ ମେଡ଼ିସିନ ଦେଇଦେବି। ଧୀରେ ଧୀରେ ଫୁଲିକି ଯେତିକି ବଡ଼ ହେଲା, ଆଉ ପ୍ରାୟ 6 ମାସ ଯାଏ ଡ୍ରେସିଂ କରି ଘା ଲଗେଇ କଇଁଚି କଇଁଚି ପଶିଗଲା, ଏକଦମ ପୂଜ ଫୁଜା ହେଇକି ଅବସ୍ଥା ସାଂଘାତିକ। ତେଣୁ ଏଇ କଣ୍ଡିସନରେ ନିହାତି ଭାବରେ ନେଗେଟିଭ୍ ଘଟିବ। ମୁଁ ଡରଉନି ଆଜ୍ଞା, ସମସ୍ତଙ୍କୁ ହେବନି, ସମସ୍ତେ ଡରିବାର ନାହିଁ। ଯାହାର ଜାତକରେ ସେଇଭଳିଆ ଦଶା, ଅନ୍ତର୍ଦଶା ଏବଂ ପରିସ୍ଥିତି ସେମିତି ଥିବ, ତାଙ୍କର ବେଶୀ ଚାନ୍ସେସ୍ ଅଛି। ଆଗାହ କରେଇଦେବା ମୋର ଡ୍ୟୁଟି ଅଟେ। କମ୍ କହୁଛି, ବେଶୀ ବୁଝିଯାଆନ୍ତୁ। ଏବଂ କର୍କ ରାଶି ବି ଆଉ ସିଂହ ରାଶି ବି ଦିହେଁ ଯାକ। କର୍କ ରାଶି ବାଲା ଢ଼େଇୟା ସରିଗଲା, ହଁ ଢ଼େଇୟା ତ ସରିଗଲା, ଆଉ କିଛି ହେବନି। ହେବନି ହେଲେ ଏବେ କାହିଁ ବସିଲ? କାହିଁକିନା ସେମ୍ ପରିସ୍ଥିତି ସମାନ ରାହୁ ଶନି ଦେଉଛନ୍ତି। ଆପଣମାନେ ମାନିପାରନ୍ତି, ନ ମାନିପାରନ୍ତି, ମର୍ଜି ଆପଣଙ୍କର। ହିସାବ କରିନିଅନ୍ତୁ। ବଡ଼ ବଡ଼ ନର୍ସ ଅବଶ୍ୟ ଆପଣଙ୍କର ଇନ୍ସୁରାନ୍ସ ଥିବ, ମେଡ଼ିକାଲ ଇନ୍ସୁରାନ୍ସ। ଯଦି ନାହିଁ ତାହେଲେ ବନେଇ ଦିଅନ୍ତୁ। ଆଉ ତାପରେ ଦୌଡ଼ିବା ପାଇଁ ରେଡ଼ି ରହିବେ ମାସ ମାସ କାଳ। ନତୁବା ଏବେ କହିବେ ବାମୁଣ ପଇସା କହିବା ଅଛି, କାମ ଡରଉଛୁ। ଭାଇ ଠିକ୍ କଥା, ଯାହା ବୁଝୁଛନ୍ତି ବୁଝନ୍ତୁ। କିନ୍ତୁ ଯଦି ଏଇ ଯେଉଁ ରିଷ୍ଟ ଖଡ଼ିକ ଖଣ୍ଡନ କରିଥିବେ, ତାହେଲେ କିଛିଟା, ମୁଁ କହୁନି 100% ବଞ୍ଚିଯିବେ, ବଟ୍ କିଛିଟା ରକ୍ଷା ହେଇଯାଏ। ଏତିକି ଜିନିଷଟା ମୁଁ ଦେଖିଛି। କାହିଁକିନା ସମ୍ପୂର୍ଣ୍ଣ ତ କେଉଁ ଜାଗାରେ କ୍ଷମା ହୁଏନି, ବଟ୍ କିଛିଟା ରକ୍ଷା ମିଳିଯିବାର ଯେତିକି ଲୋକଙ୍କର ମୁଁ ଏକ୍ସପିରିଏନ୍ସଲି କରେଇଛି, ଯେତିକି ମାନଙ୍କର କରେଇଛି, ସେମାନେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ବିଶ୍ୱାସ କରୁନାହାନ୍ତି ତାଙ୍କୁ କିଛି କହିବାର ନାହିଁ। ସେମାନେ 2.5 ବର୍ଷ ପରେ ପୁଣି ଆସିବେ, 2.5 ବର୍ଷ ଏମିତି ଦେଖାହେବ, ଆଜ୍ଞା ଭୁଲ ହେଇଗଲା, ଏବେ କିଛି କରେଇହେବ? ମୁଁ ଆଉ କ'ଣ କରେଇହେବ? ଏବେ ଦ୍ୱାଦଶରେ ଆସୁଛି କର୍କ ରାଶି ବାଲା ଗୁରୁ ବୃହସ୍ପତି, ଅଷ୍ଟମରେ ରାହୁ ଆସୁଛି, ଏବେ ବତେଇବ ସବୁ, ବାକି ଯେତକ ରଖିଛ ସବୁ ରେଡ଼ି କରିଥା, ଖାଇବ, ଡକ୍ଟରକୁ ଦେବ, ନହେଲେ ଓକିଲ ଖୁଆଇବ। ତେଣୁ ଏବେ 1 ନମ୍ବର ରେମେଡ଼ି ସର୍ବପ୍ରଥମ ବତେଇ ଦେଉଛି, କର୍କ ରାଶି ସିଂହ ରାଶି ଦୁଇ ଜଣଙ୍କୁ କହୁଛି। ସେତେବେଳେ ଖାଲି କର୍କ ରାଶି ପାଇଁ ବନେଇଥିଲି, ଏବେ କର୍କ ସିଂହ ଦୁଇଟା ଯାକ। ପିପଳ ଗଛ, ଜଡ଼ି ଗଛ, ଅଶ୍ୱତ୍ଥ ଗଛ, ଏଇ ଗୋଟିଏ ଗଛ କମ୍ ସେ କମ୍ 21 ରାଉଣ୍ଡ ଜବ ତକ୍ ଆପଣ ୟାର ଶାନ୍ତିକରଣ କରେଇ ନାହାନ୍ତି। ଆଉ ଗଣ୍ଡମୂଳିଆ ଯେତକ ଅଛନ୍ତି, ନିହାତି ଭାବରେ ଗଣ୍ଡମୂଳ ଶାନ୍ତି କରେଇ ନିଅନ୍ତୁ। ଆଉ ନହେଲେ ଏବେ ଆସନ୍ତା 15 ଦିନରେ ଗୋଟେ ଗଣ୍ଡମୂଳ ଅଛି, ସାମୂହିକ ଭାବରେ ବି ମୁଁ କରେଇ ଦେଉଛି ଆଜିକାଲି, ଯାହାଫଳରେ କମ୍ ଖର୍ଚ୍ଚରେ ହେଇଯିବ। ଯେଉଁ ଗ୍ରୁପ୍ ମିଳିଲେ କରାଉଛି, ଏକଲା ହେଲେ କରେଇଲେ ବେଶୀ ଖର୍ଚ୍ଚ ହେଉଛି। 27ଟା ଗାଁରୁ ପାଣି ଦରକାର, ଆପଣ ଯେଉଁ ଜାଗାରେ ଜନ୍ମ ହୋଇଛନ୍ତି 27ଟା ଗାଁର 27 ପ୍ରକାର ନକ୍ଷତ୍ରର ଗଛ ଦରକାର, ଡାଳ ଦରକାର, ପତ୍ର ଦରକାର, ଫୁଲ ଦରକାର, ଫଳ ଦରକାର। ଏଇ ଜିନିଷ ଗୁଡ଼ାକ ସହିତ 27ଟା ସ୍ତ୍ରୀ ଲୋକ ସଧବା ଏବଂ ମାଟି ହାଣ୍ଡି ଗୋଟେ, 27ଟା କଣା ଥିବ ଏବଂ ତୁଳା ଦାନ। ତୁଳା ଦାନ ମାନେ ଆପଣଙ୍କର ଓଜନ ବରାବର ଜବଧାନ କିମ୍ବା ଚାଉଳ, ସେଟା କେହି ଖାଇପାରିବେନି, କେବଳ ଗ୍ରହ ବିପ୍ର ହିଁ ଖାଇବେ, ଆମେ ଛୁଇଁ ବି ପାରିବୁନି। କିମ୍ବା ଯଦି ଗ୍ରହ ବିପ୍ର ମିଳୁନାହାନ୍ତି ତାହେଲେ ଗାଈକୁ ଦେବେ। ଏତିକି ଜିନିଷ ରେଡ଼ି କରାଇବେ। ଆଚ୍ଛା, ଏଇ ସମୟରେ କିଛି ବଗମାନେ ସିଂହ ରାଶିବାଲା ଘର ପ୍ରତିଷ୍ଠା ପାଇଁ ଦୁଇ ଚାରିଟା ଆସିଛି। ହାତ ଯୋଡ଼ିକି ମନା କଲି, ମୁଁ କହିଲି ବାବୁରେ ରହିଯା, ମୋଟେ ବର୍ତ୍ତମାନ କରନା, ଆଉ କରିବା ଉଚିତ ନୁହଁ ମଧ୍ୟ ବର୍ତ୍ତମାନ, କାହିଁକିନା ଗୁରୁ ବି ବହୁତ କମ୍ ସମୟ ଟାଇମ୍ ଦେବ। ସେଇ ଟାଇମ୍ ପିରିୟଡ଼ ଗୁରୁ ଏକାଦଶକୁ ଯିବ, ସେଇ ସମୟରେ କିଛିଟା କଲେ କରିପାରିବେ, କିନ୍ତୁ ସେଠି ବି ବହୁତ ବଳ ମିଳିବନି। ତାପରେ ଦ୍ୱାଦଶରେ ଆସିବ, ଗୁରୁ ଶୁଦ୍ଧି ମିଳିବନି। ତ ସିଂହ ରାଶିବାଲା ଆଉ କର୍କ ରାଶିବାଲା ଗୁରୁ ଦ୍ୱାଦଶ ଦ୍ୱାଦଶ ଗୋଚର କରୁଛି, ତେଣୁ ଗୃହ ପ୍ରତିଷ୍ଠା ବହୁତ ଲୋକମାନଙ୍କୁ ବାରମ୍ବାର ମନା କରିଛି। କାହିଁକିନା ବିଗତ ଇଏ ଟାଇମ୍ରେ ମୁଁ ଯେଉଁମାନଙ୍କର ଘର ପ୍ରତିଷ୍ଠା ଏଇଭଳିଆ ଗୁରୁ ଶୁଦ୍ଧି ନ ନେଇକି କରାଗଲା, ଆପଣ ବିଶ୍ୱାସ କରିବେନି, ଜଣଙ୍କର ଘର ପ୍ରତିଷ୍ଠା ହେବାର ବର୍ଷେ ଯାଇନି ତା ଘରେ ଅସ୍ଥି ପୂଜା ଆରମ୍ଭ ହୋଇଗଲା, ମାନେ ମର୍କି କ୍ରିୟା। ଆଉ ଜଣଙ୍କର ସେଇଭଳିଆ ମୋତେ ବହୁତ ପଇସା 30,000, ମାନେ ମୋଟେ 50,000 ଦେଲେ ବି ଯିବିନି। ଯେଉଁ ବାମଣ କଲା ଯେତିକି ଟଙ୍କା କମେଇଥିଲା ଗୁଣନ 10 ଖର୍ଚ୍ଚ କରିକି ଆଇଲା। ତାପରେ ସେଠୁ ଫୋନ୍ କଲା, ଆପଣ ଠିକ୍ କହିଥିଲେ ସାର୍, ମାନିଲିନି କଥାଟା, ପଇସା ଲୋଭରେ କରିଦେଲି। ମୁଁ କହିଲି ସାବାସ, ଭେରି ଗୁଡ଼୍, ଦେଇଦେ ସବୁ ପଇସା। ଆଉ ଗୋଟେ ରାଜଗାଙ୍ଗପୁରରେ ସେଇଭଳିଆ କରିଥିଲି, ମୁଁ କରିନି, ମୁଁ ମନା କଲି, ମୁଁ କରିବିନି, ଏଠି ଗୁରୁ ଶୁଦ୍ଧି ମିଳୁନି, ମୁଁ କରିବିନି। ତ ସିଏ କରିଲା 3 ମାସ, 3 ମାସ, ବିଶ୍ୱାସ କରିବେନି ଆପଣ, 3 ମାସ ପରେ ଅସ୍ଥି ପୂଜା ଆରମ୍ଭ ହୋଇଗଲା। ସେଠି ବି ଅସ୍ଥି ପୂଜା ମାନେ କିଏ ଗୋଟେ ମଲା, ଆଉ କ'ଣ ମଲା ପରେ ହାଡ଼ ଘରେ ପୋତା ହେବ, ଶୁଭ ଘର ବନେଇଥିଲ, ଆଉ 3 ମାସ ଯାଇନି ଯଦି ଜଣେ ମରୁଛି। ଆଚ୍ଛା, ଆଉ ଅନ୍ୟ ଜାଗାରେ ମଲାନି, ତାର ତ 4ଟା ପୁଅ ଥିଲେ, 4ଟା ପୁଅ ଘରେ ମଲାନି, ତମ ନୂଆ ଘରେ ଆସିକି କାହିଁକି ମଲା? ତାପରେ ବୁଝିଲେ ମୁଁ କ'ଣ କରିବି, ଆଉ ମୋ ପାଖରେ କିଛି ନାହିଁ। ଆଉ ମୋ ପାଖକୁ ଆଏ, ମୁଁ କହିଲି ଆଉ ଆସିବା ଦରକାର ନାହିଁ, କଥା ଶୁଣିବନି ମାନିବନି, ମୁଁ କ'ଣ କରିବି? ଆମେ ଯେଉଁଟା ଦେଖିଲୁ ସେଇଟା କହିବୁ। ବହୁତ ଲୋକ କହନ୍ତି ଗୁରୁଜୀ ଟେଢ଼ା କହୁଛନ୍ତି, ଗୁରୁଜୀ ନେଗେଟିଭ୍ କହୁଛନ୍ତି, ଗୁରୁଜୀ ଡରଉଛନ୍ତି। ଆଉ ଆମ କାମ କ'ଣ? ତମେ ଡରିବ ଯଦି ଆମେ ଡରିବା ପାଇଁ କରୁଛୁ ନା କ'ଣ? ଡରିବା ପାଇଁ ନୁହଁ, ଆଗାହ କରିବା ପାଇଁ। ଆଉ ସତ କଥା ସାର୍, ଆମେ କିଛି କହୁନୁ, ଆମେ କେବଳ ମାଧ୍ୟମ, ମାଉଥ୍ ପିସ୍, କହିବା ବାଲା ତ ସେଇ ଗ୍ରହମାନେ। ଆମେ ଯେଉଁଟା ଦେଖିଲୁ ସେଇଟା କହିବୁ। ଲୋକକୁ ବଞ୍ଚେଇବା ଆମର ଚେଷ୍ଟା, ଲୋକକୁ ପରିଶାନରୁ ସେଭ୍ କରିବା ଆମର ଚେଷ୍ଟା ମାତ୍ର। ଆମର ଲକ୍ଷ୍ୟ କର୍ମ ସେ ଉପରବାଲାର, ଆମେ କେବଳ କର୍ମ ଜାଣିଛୁ, ଫଳ ତ ତା ହାତରେ। ତେଣୁ ଏଇ କହିବାର ତାତ୍ପର୍ଯ୍ୟ ହେଲା ଏଇଆ ଯେ ଆପଣ ସମସ୍ତଙ୍କ ସହିତ ସମାନ ଘଟଣା ଘଟେନି, କିନ୍ତୁ ଯେଉଁ ଗଣ୍ଡାକ ଥାଆନ୍ତି ସାର୍, ସେମାନେ ବହୁତ ପୀଡ଼ା ପାଆନ୍ତି। ଏବଂ ଯଦି ତାଙ୍କ ପାଇଁ ଆଉ ଜଣେ ପୀଡ଼ା, ସେ ବ୍ରାହ୍ମଣ ରାଜି ହେଲାନି, କହିଲା ହଁ ମୁଁ କରିଦେବି, କ'ଣ ହେଇଗଲା କି, ଠାକୁର ତ ଅଛନ୍ତି ଚୌବାହାକୁ। ହଁ ଠିକ୍, ଠାକୁର ଅଛନ୍ତି ଅନନ୍ତ, ପଥର ପଡ଼ିଲେ ସହି, ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯା ଖର୍ଚ୍ଚ କରିକି କଳିଙ୍ଗରେ, ନହେଲେ ଆପୋଲୋରେ ଦେଇକି ଆସିବୁ, ଯା ଦେଇକି ଆଇଲା। ତ ତାଙ୍କର ଠାକୁର ଅଛନ୍ତି, ଆମର ତାଙ୍କୁ କିଛି କହିବାର ନାହିଁ। ତାଙ୍କର ଯେହେତୁ ଠାକୁର ଅଛନ୍ତି, ଆମେ ଆଉ କ'ଣ କହିବୁ? ତମର ଠାକୁର ଅଛନ୍ତି, ବୁଝ। ଆଶା କରୁଛି ମୋର ଭାବଟା ବୁଝିପାରୁଥିବେ ସାର୍। ଏବଂ ଏଇଟା ନିହାତି ଭାବରେ ସାବଧାନୀର ସମୟ ଅଟେ। ଅନ୍ୟ ବାକି ରାଶିମାନଙ୍କ ଅପେକ୍ଷା ସବୁଠୁ ବେଶୀ 1 ନମ୍ବର ସିଂହ ରାଶି ପାଇଁ। ଆଉ ବାର ବାର ମୁଁ ଏକ୍ଜାମ୍ପଲ୍ ଦେଉଛି, ସିଂହ ରାଶି ମନୀଷ ସିସୋଦିଆ ଦିଲ୍ଲୀ, ହଁ ଅବସ୍ଥା ଦେଖନ୍ତୁ, ଆଉ ନାହିଁ ସେ ଫିଲ୍ଡରେ ନାହିଁ। ସିଂହ ରାଶି ଦେଖନ୍ତୁ, ନେଟ୍ରେ ଯାହା ଡାଟା ମିଳିଛି ସେଇ ହିସାବରେ କହୁଛି, ମୁଁ ତାଙ୍କର ଜାତକ ଦେଖିନି। ଅଚ୍ୟୁତ ସାମନ୍ତ ବେଚାରା ଦେଖନ୍ତୁ, କେଡ଼େ ବଡ଼ ମହାନ ଲୋକ, କେଉଁ ବିନା ନାହିଁ ନଥିବା କାମରେ ଅବସ୍ଥା, ମାନେ ପ୍ରିଲିମିନାରୀ ଢ଼େଇୟା ଅବସ୍ଥାରେ। ଆଗକୁ କ'ଣ ହେଉଛି ଦେଖନ୍ତୁ। ଟ୍ରମ୍ପ ଚାଚା ସିଂହ ରାଶିବାଲା ଜାତକ, ଟ୍ୟାରିଫ୍ ଲଗେଇଦେବି କହୁଛି, ପୁଣି ବେଜତ ହେଉଛି। ଏବେ ଆଗକୁ ଦେଖନ୍ତୁ ଟ୍ରମ୍ପ ଚାଚା ସହିତ କ'ଣ ହେବାର ଅଛି, ଆରମ୍ଭ ହେଇନି, ଏବେ ହେବ। ସୋନିଆ ଗାନ୍ଧୀ ମିଥୁନ କର୍କ ବର୍ତ୍ତମାନ କେଉଁ ଅବସ୍ଥାରେ ଫସିକି ରହିଛି। ଏଗୁଡ଼ା ସବୁ ଏଇଥିପାଇଁ କହୁଛି, ଏ ଡରଉନି, ଏଗୁଡ଼ା ସବୁ ବଡ଼ ବଡ଼ ରାଜଯୋଗର ଜାତକ ଗୁଡ଼ା, ପାୱାରଫୁଲ୍ ଜାତକ ଏମାନେ। ଯଦି ତାଙ୍କ ସହିତ ଏଇଆ ହେଉଛି, ତାହେଲେ ବାକିମାନଙ୍କୁ କିଏ ପଚାରେ? ଶିଳ ଶିଳପୁଆ ଉଡ଼ିଲେ, ଆକାଶରେ ଉଡ଼ିଲେ ଶିମିଳି ତୁଳା ଅବସ୍ଥା ହେଲା ସେଇଆ। ତେଣୁ ଏଠି ଆବଶ୍ୟକତା ଅଛି ସାବଧାନ ଆଉ ରେମେଡ଼ି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣ ସହଜରେ ଆଜ୍ଞା ଗ୍ରହ ଶାନ୍ତି ପୂଜା ହୁଏନି, ଚାହିଁଲେ ବି ହୁଏନି, ବହୁତ ଫେଲିୟର ହୁଏ।
ମାନେ ପୂଜା କରିବାକୁ ଯାଉଥିବେ, ସେ ସମୟରେ କିଛି ନା କିଛି ଅନିଷ୍ଟ ବାଧାବିଘ୍ନ ଘଟିଯାଏ। ଯାହାର ଭାଗ୍ୟରେ ଥିବ, ଯିଏ ପ୍ରାର୍ଥନା କରୁଥିବ ରେଗୁଲାର, ସିଏ ହେଲେ ହେବ। ବ୍ରାହ୍ମଣ କରିଦେବି କହିକି ଗଲାବେଳକୁ ସେ ସେତେବେଳକୁ କହିବ ପଳା, ଖେଚି ଦେଇକି ପଳା ପଳା ବୋଲି କହିବ। ତା ଯୋଗ ନାହିଁ, କ'ଣ କରିବା? ତ ତା ପୂର୍ବରୁ କମ୍ ସେ କମ୍ ପିପଳ ଗଛର ପରିକ୍ରମାଟା କରୁଥିବେ ବାସୁଦେବ ମନ୍ତ୍ରରେ। ଶନିବାରକୁ ଶନିବାର ତେଲ ଦୀପଟେ ଦେଉଥିବେ। ଆଉ ଯଦି ହାତ ଗୋଡ଼ ବିନ୍ଧା ପୀଡ଼ା ଆଉ ଅଷ୍ଟମ ସ୍ଥାନ ଅର୍ଥାତ୍ ଗୁପ୍ତ ଅଙ୍ଗ, ପାଇଲ୍ସ, ଭଗନ୍ଦର, ଗନେରିଆ, ସିକଲିଂ, syphilis, sexual transmitted disease STD, ଆଉ ତାପରେ ହ୍ୱାଇଟ୍ ଡିସଚାର୍ଜ, ରେଡ୍ ଡିସଚାର୍ଜ ଇତ୍ୟାଦି ଯାହା କିଛି ଯଦି ହେଲା, ନିହାତି ଛାୟାଦାନ ଆବଶ୍ୟକ ଅଟେ। ଏବଂ ଡକ୍ଟର ମେଡ଼ିସିନ ଦେଇକି ରୋଗଟାକୁ ଦବେଇ ଦେବେ, କ୍ଲିଅର ହେବନି। କାହିଁକିନା ଏ ରୋଗ ଗୁଡ଼ାକ ଏନର୍ଜି ରିଲେଟେଡ୍ ଡିଜିଜ୍। ବୁଝନ୍ତୁ କ'ଣ ପାଇଁ କହୁଛି। ସେଇ ଜାତକଟା ଦେଖିକି କହିଦେଇଥିଲି। ଯେତେବେଳେ ହେଇସାରିଲା ସେତେବେଳେ ମାନିଲେ, ହେଇନଥିଲା ବେଳକୁ ହଁ କ'ଣ ହେବ, ଠାକୁର ଅଛନ୍ତି ଯେଉଁ ବାହାକୁ, ହଁ କ'ଣ ହେବ, ପଥର ପଡ଼ିଲେ ସହି, ଓ ଠାକୁର ଏବେ ଅଛନ୍ତି ଠାକୁର, ଠାକୁର କ'ଣ କରିବେ? ଠାକୁର ତ ନିଜେ ନଅଟା ଗ୍ରହକୁ ଧରିକି ବସେଇଛନ୍ତି। ଜଗନ୍ନାଥ ନିଜେ ବଞ୍ଚି ପାରୁନି ଠାକୁରରୁ। ବଡ଼ ବଡ଼ ଗୁରୁମାନେ ଦୁଇଟା ମାଇକିନା ବାହା ହେଉଛନ୍ତି। ଠାକୁର ଯେତେବେଳେ ରଖିଲେନି, ଗ୍ରହ କାହାକୁ ଛାଡ଼ି ନାହାନ୍ତି। ଶିବ ମହାପ୍ରଭୁ ପାଣିରେ ଲୁଚିଥିଲେ, ବାକି କଥା କ'ଣ କରିବେ? ତେଣୁ ଗ୍ରହ କର୍ମ, ଶନିର ଡ୍ୟୁଟିରେ କେହି ଭାଗି ଦିଅନ୍ତିନି। ଶନି ତା କର୍ମ କରେ, ତାର ନ୍ୟାୟ କରିବ, ତାର କର୍ମ କରିବ। କର୍ମର ଅଧିପତି, ନ୍ୟାୟର ଅଧିପତି। ତେଣୁ ଏଥିପାଇଁ ନିହାତି ଭାବରେ ଆଗରୁ ବିହିତ ଯାହା କିଛି ଆବଶ୍ୟକ ରେମେଡ଼ି ଆଉ ଉପାୟ ଗୁଡ଼ାକ କରୁଥିବେ। ଧନ୍ୟବାଦ, ନମସ୍କାର।